ଦାଦା ମୋର ଜାଲ ନା ବଜା ବସିଛି ହେଲା, ମୁଗୁରା ବସେଇଛି। ଦେଖାଯାଉ ମାଛ କ'ଣ ପଡ଼ୁଛି, ଦେଖାଯାଉ ଦେଖାଯାଉ। ଆଉ ମୁଗୁରାରେ ବାପା ମୋର ଆଜି ଗୀତ ଗାଇବାକୁ ଯାଉଛନ୍ତି ଷ୍ଟୁଡ଼ିଓକୁ। କ'ଣ କହୁଛ ଗୀତ ଗାଇବା ପାଇଁ? ଖୁସିରେ ଖୁସିରେ ଯାଅ, ଗୀତ ଗାଇକି ଆସ। ହଁ, ସକାଳୁ ସବଜି ଚାଲିଛି କ'ଣ? ମୂଳା ଭଜା?
ନା, କଦଳୀ, ଆଳୁ, ମୂଳା ସବୁ ମିଶିକି।
କଦଳୀ, ଆଳୁ ଆଉ କ'ଣ?
କଦଳୀ, ଆଳୁ।
ହଁ।
ନମୋ ବର୍ମାଣିତେ ବର୍ମନାଥ ଦୟାମି ସମସ୍ତ ରାଜା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ତଣ୍ଟିଟା ଟିକେ ପଡ଼ିଯାଇଛି, ଆସ୍ତେ ଆସ୍ତେ ଭଲ ହେଲାଣି। ଆଗକୁ ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ୍ ସାଇ ମନ୍ଦିର ଯଜ୍ଞ। ଆଉ ଦେଖିବା ଯଜ୍ଞର ଭିଡ଼ିଓ କ'ଣ ଆସୁଛି, ଆପଣଙ୍କୁ ମୁଁ ଦେଖେଇବି। ଫଲୋ ମି। ଦାଦା ମୋର ଜାଲ ନା ବଜା ବସିଛି ହେଲା, ମୁଗୁରା ବସେଇଛି। ଦେଖାଯାଉ ମାଛ କ'ଣ ପଡ଼ୁଛି, ଦେଖାଯାଉ ଦେଖାଯାଉ। ଆଉ ମୁଗୁରାରେ ଦେଖାଯାଉ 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 କ'ଣ ଅଛି ମୁଗୁରାରେ। ଟେକିଲୁ, କିଛି ନାହିଁ ନା। ପାଣି ଚାଲିଲେ ସିନା ମୁଗୁରା ପଡ଼ିବେ। ପୁରା ପଡ଼ିଛି, ପୁରା କୋଚିଆ ପଡ଼ିଛି।
ମଜାଇଛି ଏଇଟା ହାର୍ଡ ପଡି ମଜାଇଛି।
ସାଙ୍ଗମାନେ, ପାଣି ଟାଙ୍କି ଖୋଲା ହେବା ପାଇଁ ସବୁ ଆସିଗଲେ ବଙ୍ଗାଳୀ ଭାଇମାନେ। ଆଉ ମେସିନ୍ ବେଶୀ ପହଞ୍ଚି ଯାଇଛି। ପାଣି ଟାଙ୍କି ଖୋଲା ହେବ, ଗାଁ ଗାଁକୁ ପାଣି ସପ୍ଲାଏ ହେବ। ବାପା ମୋର ଆଜି ଗୀତ ଗାଇବାକୁ ଯାଉଛନ୍ତି ଷ୍ଟୁଡ଼ିଓକୁ। କ'ଣ କହୁଛ ଗୀତ ଗାଇବା ପାଇଁ? ଖୁସିରେ ଖୁସିରେ ଯାଅ, ଗୀତ ଗାଇକି ଆସ।
ହେଇଗଲା।
ହଁ ବାବା, କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ଚାଲିଛି? ବାଲିରେ ଖେଳ ଚାଲି, ଥଣ୍ଡା ହବନି? ସକାଳୁ ସବଜି ଚାଲିଛି କ'ଣ? ମୂଳା ଭଜା?
ନା, କଦଳୀ, ଆଳୁ, ମୂଳା ସବୁ ମିଶିକି।
କଦଳୀ, ଆଳୁ ଆଉ କ'ଣ?
କଦଳୀ, ଆଳୁ, ବିମ୍ ଆଉ ମୂଳା ଆଉ ସବୁ ମିଶିକିରି ମସଲା ଦିଆ ହେଇ ଭଜା ହଉଛି।
ହଁ। ହଁ। ପଖାଳ ସାଙ୍ଗରେ ଖିଆ ପିଆ ହବ ଆଉ।
ସୋରିଷ ମସଲା।
ଦେଖାଯାଉ। ହଁ, ଭଜା ସରିବା ସରିବା ଉପରେ ନା ପଖାଳ ଭାତ ସହିତ ଖିଆ ହବ।
ଭଏସ ତ ବଢିଯାଇଛି।
ହଁ, ଭଏସ୍ ପଡ଼ିଯାଇଛି। ବାପା ମା ଗଲେ ଷ୍ଟୁଡ଼ିଓ ଗୀତ ସୁଟିଂ କରିବା ପାଇଁ। କୁଳମଣି, କ'ଣ ସପୋର୍ଟ କରିଥିଲ? ସାଙ୍ଗମାନେ, ଆଜି ଆମ ଗାଁ କେରିଲୋ ସାଇ ମନ୍ଦିରରେ ଯଜ୍ଞ ଆରମ୍ଭ ହୋଇଯାଇଛି। ତା ପାଇଁ ସାରା ଏରିଆରୁ ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ଯୋଗ ଦେଇଛନ୍ତି। ବେଶ କରି ଗାଁର ବହୁତ ସ୍ତ୍ରୀ ଲୋକ, ଶତାଧିକ ସ୍ତ୍ରୀ ଲୋକ ଯୋଗ ଦେଇଛନ୍ତି। ଆଉ ବାବାଙ୍କୁ ନେଇ ଫାଷ୍ଟ ଯାଇଥିଲେ ପାଣି ତୋଳିବା ପାଇଁ। ପାଣି ତୋଳିକି ବାବାଙ୍କୁ ବାଜା ବାରାତ ସହିତ ବାବାଙ୍କୁ ସ୍ୱାଗତ କରି ମନ୍ଦିରକୁ ନେଉଛନ୍ତି। ଦେଖନ୍ତୁ ବର୍ତ୍ତମାନ ତା ଭିଡ଼ିଓ।
ସାଙ୍ଗମାନେ, ବିଶେଷ କରି ସ୍ତ୍ରୀ ଲୋକ ବହୁତ ଲୋକ ଯୋଗ ଦେଇଛନ୍ତି। କଳସ ହାତରେ କଳସ ଧରି ବାବାଙ୍କ ଶରଣାଗତ ହେଇ ପାଣି ତୋଳିକି ଯାଉଛନ୍ତି। ସାଙ୍ଗମାନେ, ଆଜି ଶ୍ରୀଗୁରୁ ସାଇନାଥ ବାବାଙ୍କ ପାଖରେ ଯଜ୍ଞ ଆରମ୍ଭ ହୋଇଯାଇଛି। ତାଙ୍କ ଭିଡ଼ିଓ ମୁଁ କରୁଛି। ଯାହା ହଉ, ଆମର ନଭେମ୍ବର ମାସରେ ଯଜ୍ଞ ହୁଏ ଆଉ ଶୀତ ଟିକେ ପଡ଼ିଥାଏ, ଲୋକ ସମାଗମ ବି ବହୁତ ହେଉଥାଏ ଆଉ ଅନ୍ନ ପ୍ରସାଦ ବି ଏଠାରେ ଭଲରେ ହୋଇଥାଏ। ଯଜ୍ଞ ଆରମ୍ଭ ହେଉଛି, ନନାମାନେ ମନ୍ତ୍ର ପାଠ କରୁଛନ୍ତି। ଏପଟେ ଭାଇମାନେ ଆଉ ମହୁରୀ ବାଜା ବଜେଇ ବାବାଙ୍କୁ ଶରଣାର୍ଥରେ ଚଲେଇଛନ୍ତି।
ବର୍ମାଣି ଚ ବର୍ମୁଣା ଦୟାମି ସୋମସ୍ତରାଜା ନମସ୍କାର। ବରୁଣସ୍ତେ ଗୁଣତୁ ଜୟଂ ଦେବା।
ସାଙ୍ଗମାନେ, ଆଜି ଏପିସୋଡ଼ଟି ଏଇଠି ରଖିଲି। ପୁଣି ଦେଖାହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।